ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି, ଯେଉଁ ଲୋକମାନେ ଘର ଚଳାନ୍ତି ତାଙ୍କର କିଛି ଭ୍ୟାଲୁ ନାହିଁ। ମୁଁ ସେ ବିଷୟରେ କିଛି କହିବା ନାହିଁ ଚାହୁଁଛି। ମୋ କଥା ହେଲା ଯେ ସମସ୍ତଙ୍କ ଘର କଥା ମୁଁ କହୁଛି। ସମସ୍ତଙ୍କ ଘରେ ଜଣେ ଲୋକ ଥିବ ଯିଏ ଘର ଚଳାଇବା ପାଇଁ, ଆଉ ଜଣେ ଘରେ ଲୋକ ଥିବ ଯିଏ ଘର ସମ୍ଭାଳିବା ପାଇଁ। ସମ୍ଭାଳିବା ଲୋକ କଥା ମୁଁ କହୁଛି। ମୋ କହିବା କଥା, ଯିଏ ଘର ସମ୍ଭାଳେ ତାର 100ରୁ 100 ଭ୍ୟାଲୁ, 100ରୁ 100 ଭ୍ୟାଲୁ। କିନ୍ତୁ ଯିଏ ଘର ଚଳାଏ ତାର ଭ୍ୟାଲୁ ଜିରୋ। କ'ଣ ପାଇଁ? ମୁଁ ସେଇ କଥା ହିଁ ଜଣେଇବାକୁ ଚାହୁଁଛି ଆପଣମାନଙ୍କୁ। ମୋ କହିବା କଥା ଯେ ଘରର ଏ ରୁ ଜେଡ୍ ଅସୁବିଧାର ସମାଧାନ ଯାହା ଦ୍ୱାରା ହୋଇପାରୁଛି, ତାର ଭ୍ୟାଲୁ କ'ଣ ପାଇଁ କିଛି ନାହିଁ? ମୋ କହିବା କଥା ଯେ ଆପଣଙ୍କ ଟାଇମ୍ ଯାଇସାରିଛି, ଏବେ ଏମାନଙ୍କ ଟାଇମ୍। ଏମାନଙ୍କ ପାଇଁ ବ୍ୟବସ୍ଥା କରିକି ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିଛି ଅସୁବିଧା ଯେମିତି ନ ଆସୁ ଏମାନଙ୍କର। କାହିଁକି ନା ବହୁତ ହଇରାଣ କରିବେ ଆପଣ ଗଲା ପରେ। ଆପଣମାନେ ଗଲା ପରେ ଏମାନଙ୍କୁ ବହୁତ ହଇରାଣ କରିବେ। ଥରେ ଭାବନ୍ତୁ ଏ କଥା। ମୁଁ ରିଆଲିଟି କଥା କହୁଛି, ଆପଣମାନେ ଥରେ ଦେଖନ୍ତୁ, ଭାବନ୍ତୁ ମୋ କଥା। ମୁଁ ମୋର ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ି କି ଏ ଅସୁବିଧାର ସମାଧାନ ଖୋଜନ୍ତୁ, କାହିଁକି ନା କିଛି ଲୋକ କଷ୍ଟ ନ ସହିପାରି ସୁଇସାଇଡ୍ କଲେଣି। ସେଥିପାଇଁ